ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀ ବେଲଗୁଣ୍ଠା ବ୍ଲକ ପାଇଲପଡ଼ି ପଞ୍ଚାୟତଠାରେ ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ବେଲଗୁଣ୍ଠା ବ୍ଲକ ସଭାପତି ପ୍ରଶାନ୍ତ ନାୟକ, ଭଞ୍ଜନଗର ଉପଜିଲ୍ଲାପାଳ ବିଜୁ ଜନତା ଦଳର ବରିଷ୍ଠ ନେତା ଜଗନ୍ନାଥ ସାବତ, ମହିଳା ଯୁବ ନେତୃବୃନ୍ଦଙ୍କ ସୁପରିଚାଳନାରେ ପାଖାପାଖି 305 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରକାଶ ଥାଉ କି ବୁଗୁଡ଼ା ରକ୍ତଦାନ ଶିବିରରୁ 178 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏପରି ସର୍ବମୋଟ 483 ରକ୍ତ ସଂଗ୍ରହ କରି ବ୍ରହ୍ମପୁର ଏବଂ ଭଞ୍ଜନଗର ରକ୍ତଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.